ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେପି ସଂସ୍ଥିତା ନଚ କୃତ୍ୟ ପରିତ୍ୟଜ୍ୟମୈବ ଧର୍ମ ସନାତନ। ଅର୍ଥାତ୍ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେପି ସଂସ୍ଥିତା, ପ୍ରାଣ ଚାଲିଗଲେ ମଧ୍ୟ ଯେଉଁ କାର୍ଯ୍ୟ କରଣୀୟ ନୁହେଁ ସେ କାର୍ଯ୍ୟ କରିବା ଉଚିତ ନୁହେଁ। ନଚ କୃତ୍ୟ ପରିତ୍ୟଜ୍ୟମୈବ ଧର୍ମ ସନାତନ। ସନାତନ ଧର୍ମରେ କୁହାଯାଉଛି ଯେଉଁ କାର୍ଯ୍ୟ କରଣୀୟ ଯେତେ କଷ୍ଟ ହେଲେ ମଧ୍ୟ କରିବା ଉଚିତ ଅଟେ ଏବଂ ଯେଉଁ କାର୍ଯ୍ୟ କରଣୀୟ ନୁହେଁ ସେ କାର୍ଯ୍ୟ କୌଣସି ପରିସ୍ଥିତିରେ ବି କରିବା ଉଚିତ ନୁହେଁ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଯେମିତିକି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖୁଛନ୍ତି, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ବହିଷ୍କାରକୁ ନେଇ ବର୍ତ୍ତମାନ ସମୟରେ ପ୍ରତିଟି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତକାଲି ଆପଣମାନେ ଦେଖିଥିବେ ବହୁତ ସାରା ନ୍ୟୁଜ୍, ମୁଁ ମଧ୍ୟ ମୋର ଯାହାକି ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇଥିଲି। ତେବେ ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ପ୍ରକୃତରେ ମନ୍ତ୍ରିମଣ୍ଡଳରେ ବହିଷ୍କାର, ମନ୍ତ୍ରିମଣ୍ଡଳରେ ବଦଳି ବା ଶିକ୍ଷାମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ପାଇଁ ବାସ୍ତବରେ କେତେ ପ୍ରଭାବ ହେବ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଉ CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ସେ ତମାମ ଘଟଣା ଆଜି ଆମେ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ତେବେ ଯେତେବେଳେ ଶିକ୍ଷକ ନିଯୁକ୍ତି କଥା ପ୍ରଶ୍ନ ଆସେ, ସେତେବେଳେ ନିଶ୍ଚିତ ରୂପରେ ଏଜୁକେସନ୍ ସେକ୍ରେଟାରୀ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ଆଉ ସେକ୍ରେଟାରୀଙ୍କ ନାଁ ସର୍ବାଗ୍ରେ ଆସିଥାଏ। ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେ ଆପଣଙ୍କର DSE ବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଡାଇରେକ୍ଟର ଚେଞ୍ଜ ହେଇଛନ୍ତି ଏବଂ ଆପଣମାନେ ଦେଖିଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ବିଷ୍ଣୁପଦ ସେଠି ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଗଲା। ଇତିମଧ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଆପଣଙ୍କର ଶିକ୍ଷାମନ୍ତ୍ରୀ, କାରଣ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗୋଟିଏ ଚର୍ଚ୍ଚା ହେଇଥିଲା ନିରଞ୍ଜନ ପୂଜାରୀ ହେବେ ଶିକ୍ଷାମନ୍ତ୍ରୀ, କିନ୍ତୁ ପ୍ରକୃତରେ ସେଇ ଦଳରେ ଏବଂ ସେଇ ପଦରେ ଅଳଙ୍କୃତ କରି ରହିଲେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ବହୁତ ଦିନରୁ ତାଙ୍କ ବିରୁଦ୍ଧରେ ଯେଉଁ ସବୁ କାର୍ଯ୍ୟକ୍ରମ ବା ଯେଉଁ ସବୁ କଥା ଆସୁଥିଲା, ଆଜି କିନ୍ତୁ ଆପଣମାନେ ଦେଖିଥିବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ପ୍ରକୃତରେ ଯେ ଶିକ୍ଷାମନ୍ତ୍ରୀଙ୍କ ବହିଷ୍କାର ଦାବି ବର୍ତ୍ତମାନ ସମୟରେ ଘନେଇବାରେ ଲାଗିଛି ଏବଂ ସମସ୍ତେ କହୁଛନ୍ତି ଶିକ୍ଷାମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତେବେ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ ଯେ ସେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ନା ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ବା ବିଜେଡି ସରକାରରେ ଯଦି ବି କାହାରି ଏଗନେଷ୍ଟରେ ଏଲିଗେସନ୍ ଆସେ, ଯେମିତି ଆପଣ ଦେଖିଥିବେ ବୈଜୟନ୍ତ ପଣ୍ଡା, ଆପଣ ଦେଖିଥିବେ ଡକ୍ଟର ଯାହାକି ଦାମୋଦର ରାଉତ, ଆକ୍ସନ୍ ମୋଡ଼ରେ ରୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଠାରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ପ୍ରକୃତରେ ସମୀର ରଞ୍ଜନ ଦାସ ବହିଷ୍କୃତ ହେଉଛନ୍ତି ତାହେଲେ ବାସ୍ତବରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଉ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପ୍ରଭାବିତ ହେବ ନା ନାହିଁ? ଦେଖନ୍ତୁ, ଆପଣମାନେ ସମସ୍ତେ ଅଳ୍ପ ବହୁତ ପଲିଟିକ୍ସ ବିଷୟରେ ନଲେଜ ଥିବ ବା ପଲିଟିକାଲ ସାଇନ୍ସରେ ନଲେଜ ଥିବ। Tenure of the each and every, ଆପଣମାନେ ଜାଣନ୍ତି ପ୍ରେସିଡେଣ୍ଟ, ମିନିଷ୍ଟର, ଯାହାକି ଆପଣଙ୍କର ଚିଫ୍ ମିନିଷ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ସରପଞ୍ଚ, ନାୟବ ସରପଞ୍ଚ, ଏଭ୍ରିଥିଙ୍ଗ, ସମସ୍ତଙ୍କର ଟେନିୟର ବା କାର୍ଯ୍ୟକାଳ ହେଉଛି 5 ଇୟର୍ସ। କେବଳ ବିଧାନ ପରିଷଦର ସଦସ୍ୟ, କେବଳ ରାଜ୍ୟସଭାର ସଦସ୍ୟ, କେବଳ ନିର୍ବାଚନ କମିଶନରଙ୍କ କାର୍ଯ୍ୟକାଳ ଯେତେବେଳେ କି 6 ବର୍ଷ ଥାଏ, ଅନ୍ୟମାନଙ୍କ କାର୍ଯ୍ୟକାଳ 5 ବର୍ଷ। ସେହି ଅନୁସାରେ 5 ବର୍ଷ ଟେନିୟର ପୂରିବା ପୂର୍ବରୁ ମଧ୍ୟ ମନ୍ତ୍ରୀମାନେ ଯାହାକି ସେମାନଙ୍କୁ କ'ଣ କରାଯାଏ ନା ଦଳରୁ କୌଣସି କାରଣ ପାଇଁ ବହିଷ୍କାର ବି ହୋଇଥାନ୍ତି। ଦଳରୁ ସେମାନଙ୍କୁ ବହିଷ୍କାର ସହିତ ସେମାନଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ପରିସର ଯାହାକି ପରିବର୍ତ୍ତନ କରାଯାଏ। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ତେଣୁ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ପରିବର୍ତ୍ତନ ହେଇଥାନ୍ତା। କିଛି ଦିନ ପୂର୍ବରୁ ଦେଖିଥିବେ ମନ୍ତ୍ରିମଣ୍ଡଳ ମଧ୍ୟ ପରିବର୍ତ୍ତନ ହେଇଛି। ତେବେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଆଉ ବହିଷ୍କାର ସହିତ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟର, ଯେହେତୁ ବିଶେଷ କରି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଫାଇନାନ୍ସ ସାଙ୍କସନ୍ ହେଇସାରିଛି, ତେଣୁ ଏଠି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଉପରେ ପ୍ରଭାବ ପଡ଼ିବ ନାହିଁ। ଯଦି ପ୍ରଭାବ ପଡ଼େ, ଜୁନିୟର ଟିଚର ଉପରେ ପ୍ରଭାବ ପଡ଼ିବ। କାରଣ ଜଣେ ମନ୍ତ୍ରୀ ବା ସଚିବ ଯେଉଁ ଦିଗରେ ଗୋଟେ କାର୍ଯ୍ୟକ୍ରମକୁ ଆଗକୁ ନେଉଥିଲେ, ଆଉ ଜଣେ ମନ୍ତ୍ରୀ ବା ସଚିବ ଆସିଲା ପରେ ସେ ଯେ ସେଇ ତମାମ ଘଟଣାକୁ ସେଇ ଦିଗରେ ନେବେ, ତାହା ଅତ୍ୟନ୍ତ ପକ୍ଷେ କୁହାଯାଇ ନପାରେ। କିନ୍ତୁ କଣ୍ଟ୍ରାକ୍ଟ ଟିଚରରେ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହେଇସାରିଛି, ଯେହେତୁ ଅଫିସିଆଲି ଅଲରେଡ଼ି ଆପଣଙ୍କର ସ୍ୟାଙ୍କସନ୍ ସବୁ ପୋଷ୍ଟ ସରିଛି, ତେଣୁ ବର୍ଷ ଶେଷ ସୁଦ୍ଧା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସୁନିଶ୍ଚିତ। କିନ୍ତୁ ଆପଣମାନେ ଦେଖିଥିବେ ଜୁନିୟର ଟିଚର ରିଗାର୍ଡ଼ିଂ ଆପଣମାନଙ୍କର ଅସେପା ହେଇପାରେ, ଆପଣଙ୍କର ଅସ୍ତା, ଏମିତି ବହୁତ ସାରା ସଂଘ ଏବଂ ଅସେପା ତରଫରୁ ମଧ୍ୟ ମିଟିଂ ଜାରି କରାଯାଇଥିଲା ଏବଂ ମିଟିଂ ମଧ୍ୟ ସରିଛି। କୁହାଯାଇଛି ଯେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସହିତ ବା ତା ପରେ ପରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ବାକି ରହିଲା ଯେଉଁ ମନ୍ତ୍ରୀଙ୍କର ବହିଷ୍କାର ଦାବି, ମନ୍ତ୍ରୀଙ୍କର ଯେଉଁ ବହିଷ୍କୃତ କଥାକୁ ନେଇ ଚର୍ଚ୍ଚା ପରେ ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ଗୋଟିଏ ଛନକା ମଧ୍ୟରେ ଅଛନ୍ତି, ବାସ୍ତବରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଉ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେତେ ପ୍ରଭାବିତ ହେବ? ଦେଖନ୍ତୁ, ଯେମିତି ସଚିବ ବାରମ୍ବାର ପରିବର୍ତ୍ତନ ହେଉଛନ୍ତି, ସେମିତି ଆପଣମାନେ ଜାଣନ୍ତି ଗଣତନ୍ତ୍ରରେ ଯେ ଆପଣଙ୍କର ମନ୍ତ୍ରିମଣ୍ଡଳକୁ ମଧ୍ୟ ପରିବର୍ତ୍ତନ କରାଯାଏ। ତେଣୁ ଆଜି ନହେଲେ କାଲି ମଧ୍ୟ ମନ୍ତ୍ରୀ ପରିବର୍ତ୍ତନ ହୋଇଥାନ୍ତେ ବା ଜଣେ ମନ୍ତ୍ରୀ ଯାଇ ଅନ୍ୟ ଜଣେ ମନ୍ତ୍ରୀ ସେଇ ଆସନ ଅଳଙ୍କୃତ କରିଥାନ୍ତେ। ତେବେ ଏଠାରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆପଣଙ୍କର ପ୍ରଭାବିତ ହେବ ନା ନାହିଁ। କଣ୍ଟ୍ରାକ୍ଟ ଟିଚର ବିଲକୁଲ ବି ପ୍ରଭାବିତ ହେବ ନାହିଁ। ଯଦି ପ୍ରଭାବିତ ହୁଏ, ଆପଣଙ୍କର ଜୁନିୟର ଟିଚର ପ୍ରଭାବିତ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେବେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାଧ୍ୟ ରହିଲା ଯେ ପ୍ରକୃତରେ ଗଣମାଧ୍ୟମରେ ଆଉ କ'ଣ ସବୁ ଚର୍ଚ୍ଚା ହେଉଛି ଏବଂ ବାସ୍ତବରେ ଗଣଶିକ୍ଷା ମନ୍ତ୍ରୀଙ୍କର ତଦନ୍ତ ପରିସରଭୁକ୍ତ ହେଉଛନ୍ତି ନା ନାହିଁ ଏବଂ ପ୍ରକୃତରେ ଏଇ ଯେଉଁ ହତ୍ୟା ଘଟଣାରେ କିଏ ସାମିଲ ଅଛନ୍ତି ଏବଂ ତାଠାରୁ ସବୁଠାରୁ ବଡ଼ କଥା ହେଉଛି, ବାସ୍ତବରେ ଆଗାମୀ ଦିନରେ ଏହି ଖବର କେଉଁ ଦିଗରେ ଗତି କରୁଛି, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସବୁବେଳେ ଯେକୌଣସି ବି update information with authentic data, genuine, trustable ଆଉ ଅପଡେଟ୍ ଇନଫର୍ମେସନ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସେ। ତେଣୁ ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।